ସୁରାଟର ଆମରୋଲି ଥାନା ଇଲାକାରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ସେଠାକାର ପୋଲିସ ମାଡ଼ରେ ଜଣେ ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ମୃତକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାରୁଡ଼ା ଗାଁର ସତ୍ୟବାନ ସ୍ୱାଇଁ। ସେ ଗତ କିଛି ବର୍ଷ ହେବ ସୁରତରେ କାମ କରୁଥିଲେ। ମାତ୍ର କରୋନା ପାଇଁ ଲକଡାଉନରେ ଫସି ଯାଇଥିବା ବେଳେ ଘରକୁ ଆସିବା ପାଇଁ ଟ୍ରେନରେ ଟିକେଟ୍ କାଟିବାକୁ ଯାଇଥିଲେ। ପରେ ତାଙ୍କ ସହିତ କିଛି ଲୋକମାନେ ପୁଲିସ ନିକଟକୁ ଯାଇ ସାହାଯ୍ୟ ମାଗିଥିଲେ ମଧ୍ୟ ସେଠାରେ ପୁଲିସ ସହିତ ସେମାନଙ୍କର ଯୁକ୍ତିତର୍କ ହୋଇଥିଲା। ଫଳରେ ସେମାନେ ଟିକେଟ୍ କରିନପାରି ସେମାନେ ରହୁଥିବା ଏକ ଦୁଇ ମହଲା ଘରକୁ ଫେରି ଆସିଥିଲେ। ମାତ୍ର କିଛି ସମୟ ପରେ 14 ଜଣ ପୁଲିସ ଆସି ସେମାନଙ୍କୁ ଘର ଭିତରେ ନିର୍ଦ୍ଦୟ ଭାବରେ ପିଟିଥିଲେ। ଫଳରେ ପୁଲିସ ମାଡ଼ରେ ସତ୍ୟବାନ ସ୍ୱାଇଁ ଅଧିକ ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ଏହି ଖବର ତାଙ୍କ ପରିବାର ନିକଟରେ ପହଞ୍ଚିବା ପରେ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯିବା ସହିତ ତାଙ୍କର ମୃତ୍ୟୁ ପାଇଁ ପରିବାର ଲୋକମାନେ ସେଠାକାର ପୁଲିସକୁ ଦାୟୀ କରିଛନ୍ତି।
ମୋ ପାଖରେ ସେ ପିଲା ରହୁଥିଲା। ଆମେ ଗୋଟେ ରୁମ୍ରେ ରହୁଥିଲୁ। ତଳକୁ ଯାଇଥିଲୁ, ତଳେ ବସିଥିଲୁ। ବସିଲା ଟାଇମ୍ରେ ପୋଲିସ ଲୋକମାନଙ୍କୁ ତଡ଼ି ନେଲା। ତାହା ଦେଖି ଆମେ ଉପରକୁ ସବୁ ପଳେଇଗଲୁ। ପଳେଇଗଲା ପରେ ଟିଏଫ୍ ବାଲା ତାଲା ମାରିଦେଲା। ତାଲା ମାରିବା ପରେ ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିକିରି ସେ ସଟଲ୍ ଟେକିଲେ, କହିଲେ ତାଲା ଖୋଲେ। ସିଏ ମନା କଲା। ଟିଏଫ୍ ବାଲା ଯାଇକିରି ଟିଏଫ୍ ଭିତରେ ପଶିଗଲା। ତାଲା ମାରିଦେଲା ଭିତରୁ, ସେ ଭିତରେ ରହିଗଲା। ଆମେ ରୁମ୍କୁ ପଳେଇଲୁ ସମସ୍ତେ। ରୁମ୍ ଯେତେବେଳେ ଗଲୁ କି ସେମାନେ ଗଲେ, କେଉଁ ରୁମ୍ ତାଲା ମରା ହେଇଛି ସେଇଟା ବାଡ଼େଇଲେ। ଯେଉଁ ରୁମ୍ ତାଲା ମରା ହେଇଛି ସେ ରୁମ୍ ଗଲେ ବାଡ଼େଇଲେ। ସେ ତାଲା ଭାଙ୍ଗିଛନ୍ତି ଗୋଟେ, ହଁ, ଗୋଟେ ଭାଙ୍ଗିଛନ୍ତି। ତାପରେ ଆମମାନେ ସବୁ ରୁମ୍ରେ ବସିଥିଲୁ। ସତ୍ୟ ବସିଛି ଏମିତି, ମୁଁ ଏମିତି ବସିଛି। ସତ୍ୟ ଡାକିଲା, "ଏ ଇଧର ଆ।" ସତ୍ୟ ଯାଇକି ବାହାରିଗଲା। "भोसड़ी, तेरे को कौन बोला ताला डालने के लिए? तेरे को हम बोलते हैं ना, चाबी खोलो, चाबी खोलो, क्यों खोला नहीं? ऊपर आ गया।" सत्य बोला, "सर, मैं खोला नहीं, मैं ताला लगाया नहीं।" "कौन लगाया भोसड़ी के?" तो चार आदमी ऐसा मारा है।
ଚାରି ପାଞ୍ଚ ଜଣ ବାଡ଼େଇଲେ?
ଚାରି ପାଞ୍ଚ ଜଣ। ଭୂତ ଭାତ ଆଉ ବନ୍ଦ ନାହିଁ, ବନ୍ଦ ନାହିଁ। ଚାରି ପାଞ୍ଚ ଜଣ ଠେଇଁ ଖାଲି ଭୂତ ଭାତ, ଭୂତ ଭାତ। ପୋଲିସ ଡ୍ରେସ୍ ସବୁ ପୋଲିସ ଡ୍ରେସ୍।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।